ଆରେ, ଏ ଟୋକା କୁଆଡେ ଗଲା? ତାର ଭାତ ବଢା ହେଇଛି। ଆରେ ସୁମନ୍ତ, ସୁମନ୍ତ, ସୁମନ୍ତ!
ଆଜ୍ଞା।
ଆରେ, ଭାତ ବଢା ହେଇଛି, ଖାଇବା। ଭୋକ କଲାଣି, ଆସି 2ଟା ବେଳା ବାଜିଲାଣି। ବସୁନୁ ଖାଇବାକୁ, କଣ ଠିଆ ହେଇଛୁ ଏମିତି? ଆ ଖା।
ଆଉ ଖାଇବିନି ଭାଇ।
କାଇଁ, କଣ ପାଇଁ ଖାଇବୁନି? ଆରେ, କଣ ତୋ ଦେହ ଖରାପ ହେଇଛି ନା କଣ? କଣ ହେଇଛି ତୋର?
ଆଜିଠାରୁ ଅଲଗା କରି ଖାଇବା।
କଣ କଣ?
ଅଲଗା କରି ଖାଇବା।
କଣ ଅଲଗା ଖାଇବୁ ତୁ?
ହଁ ଭାଇ।
ଆରେ ସୁମନ୍ତ, ବାପା ମରିଗଲା ପରେ ତମ ମାନଙ୍କୁ ବଡ ଭାଇ ନୁହଁ, ବାପାର ସ୍ନେହ ଦେଇ ମୁଁ ବଢେଇଥିଲି। ଆଉ ସେ ଶରତ, ହେମନ୍ତ, ତାଙ୍କୁ ଯେବେ ହାତକୁ ଦିହାତ କଲି, ସେମାନେ ବି ମୋ ହାତ ଛାଡିଦେଲେ। ବାପା ବଞ୍ଚିଥିଲା ବେଳେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଚାରି ଭାଇ ଗୋଟେ ଛାତ ତଳେ ରହିବା, ଆଉ ସେଇ ଛାତ ତଳେ ଆମ ଚାରି ଭାଇଙ୍କ ଜୀବନ କଟିବ। ମାନୁଛି, ତମ ମାନଙ୍କୁ କେବେ ବି ଗାଳି ଦେଇଛି, ଆକଟ କରିଛି, ଦୋଷାରୋପ କରିଛି, କିନ୍ତୁ ସେଇଟା ମୋର କୋଠି ରାଗ କି ରୋଷ ନଥିଲା। ସେଇଟା ତମ ମାନଙ୍କ ପାଇଁ ଆକଟ ଥିଲା। ସେ ଦି ଜଣ ହାତ ଛାଡି ଦେଇ ଚାଲିଗଲେ, ଦିନେ ହାଣ୍ଡି କରି ଖାଇଲେ, ସବୁକୁ ସହି ଯାଇଥିଲି। ମନକୁ ବୁଝେଇ ଦେଇଥିଲି, ମୋ ସାନ ଭାଇ ତ ମୋ ସାଙ୍ଗରେ ଅଛି। ଆଉ ଆଜି ତୁ ବି ଶେଷରେ ସେୟା କଲୁ। ତୁ ବାହାସାହା ହେଇସାରିବା ପରେ ତତେ ଯେତେବେଳେ ଆଜି ଭାତ ଥାଳି ବସି ଖାଇବାକୁ ଡାକୁଛି, ତୁ ବି ଆସିଲୁ ନାହିଁ। ଥରେ ଭାବେ, ଏ ଭାଇ ଏ ବଡ ଭାଇ ନୁହଁ କି କଣ କରିଛି ତମ ପାଇଁ। ମୋ ନିଜ ଜୀବନ, ନିଜ ପରିବାରକୁ ତମମାନଙ୍କ ପାଇଁ ପୁରା ପର କରିଦେଇଛି। ତୁ ଆଜି ବୁଝିପାରିଲୁ ନାହିଁ। ହଉ, ଠିକ ଅଛି, ତମେ ସମସ୍ତେ ଭଲ କରିଛ, କିନ୍ତୁ ଗୋଟିଏ କଥା ମନେ ରଖରେ, ମୁଁ ଆଜି ତ ଖାଇବା ଖାଇବିନି। ଏ ଥାଉ, ଏତିକି ମନେ ରଖ, ଯୋଉଦିନ ଏ ଭାଇର ଶବ ଉଠିବ, ସେଦିନ ତମେ ମାନେ ଶବରେ ହାତ ଦବ ନାହିଁ। କାରଣ ମୋ ସାଙ୍ଗସାଥି କି ମ୍ୟୁନିସିପାଲିଟି ବାଲା ଆସି ମୋ ଶବ ଦାହ କରିବେ, ତମେ ମାନେ ମୋ ଶବ ଛୁଇଁବ ନାହିଁ।
ନାଇଁ ଭାଇ।
ଆରେ, କଥାରେ ପରା ଅଛି, ସଂସାର ଭିତରେ ଘର କରୁଥିଲେ ପଥର ପଡ଼ିଲେ ସହି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ।